କୁକୁଡ଼ାଖଣ୍ତି ବ୍ଳକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କୁକୁଡ଼ାଖଣ୍ତି ବ୍ଳକ ଅଧୀନରେ ଥିବା ଦଳପତି କଲ୍ୟାଣ ମଣ୍ଡପ ପରିସରରେ ଓଡ଼ିଶା ସରକାରଙ୍କ ସହିତ ଅନୁବନ୍ଧିତ ମିଶନ ଶକ୍ତି ବିଭାଗ ଦ୍ୱାରା କୁକୁଡ଼ାଖଣ୍ତି ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ବିପିସି ଶ୍ରୀରାମ ପଣ୍ଡା ଏବଂ ଓଏଲ୍ଏମ୍ ବିପିଏମ୍ ସଞ୍ଜୁ ସାହୁଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ କୁକୁଡ଼ାଖଣ୍ତି ବ୍ଳକ ଭାରପ୍ରାପ୍ତ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏଥିରେ କୁକୁଡ଼ାଖଣ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡାକ୍ତର ପଲ୍ଲବୀ ସ୍ୱାଇଁ ସମ୍ମାନିତ ଅତିଥି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସିଡିପିଓ କୁସୁମ କୁମାରୀ ସାହୁ, ଅତିରିକ୍ତ ତହସିଲଦାର ଶୁଭସ୍ମିତା ଦାସ, ଆୟୁଷ ଡାକ୍ତର ବିଜୟ ଲକ୍ଷ୍ମୀ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। କୁକୁଡ଼ାଖଣ୍ତି ବ୍ଳକର 17 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ନେଇ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଏକ ନିଆରା ଢଙ୍ଗରେ ପ୍ରୋତ୍ସାହିତ କରିବାର ପ୍ରୟାସ କରିଥିଲେ। ପାରମ୍ପରିକ ରୀତିରେ ପୂଜା ପର୍ବାଣୀରେ କରାଯାଉଥିବା ପିଠା ପଣା ଭଳି ପରିଷ୍କାର ପରିଚ୍ଛନ୍ନତା ସହିତ ପୋଷକ ତତ୍ତ୍ୱର ଆବଶ୍ୟକତାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାରର ସୁସ୍ୱାଦୁ ପିଠା, ମିଠା ଓ ଜଳଖିଆ ଇତ୍ୟାଦି ମା ମାନେ ପ୍ରସ୍ତୁତ କରି ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଅତିଥିମାନେ 17 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ ଦୁଇଟି ଗୋଷ୍ଠୀ ଚୟନ କରାଯାଇଥିବା ବେଳେ ପ୍ରଥମ ପୁରସ୍କାର ଉତ୍କଳ ସ୍ୱୟଂ ସହାୟକ ସଂଘ ମାଷ୍ଟର କୁକ୍ ସାଗରିକା ବେହେରାଙ୍କ 5000 ଟଙ୍କା ନଗଦ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା ବେଳେ ଦ୍ୱିତୀୟ ସ୍ଥାନରେ ପୁରସ୍କାର ମା ଶ୍ୟାମଲେଇ ସ୍ୱୟଂ ସହାୟକ ସଂଘ ମସିହାଖାଲି ମାଷ୍ଟର କୁକ୍ ମାମା ସାହୁ ଗୋଷ୍ଠୀ ହିସାବରେ ଯଥାକ୍ରମେ 4000 ଟଙ୍କା ନଗଦ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ସମସ୍ତ ସହାୟକ ଗୋଷ୍ଠୀଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। କୁକୁଡ଼ାଖଣ୍ତି ରୂପୀ କୃଷ୍ଣମୂର୍ତ୍ତିଙ୍କ report, live Odisha news update.
Kukudakhandi panchayat ସମିତି ତରଫରୁ WNCD ଡିପାର୍ଟମେଣ୍ଟରୁ ଆସିଥିବା ନିର୍ଦ୍ଦେଶ ପ୍ରକାରରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ବ୍ଲକ ସ୍ତରୀୟ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ମା ମାନେ ଅଂଶଗ୍ରହଣ କରିଥିଲେ। ବହୁତ ଉତ୍ସାହର ସହିତ ସେ ଖାଦ୍ୟ ଗୁଡ଼ିକ ପ୍ରସ୍ତୁତି ମଧ୍ୟ କରିଥିଲେ ଆଉ ତାକୁ ଉପସ୍ଥାପନ ମଧ୍ୟ ବହୁତ ଉତ୍ସାହର ସହିତ କରିଥିଲେ। ତାଙ୍କର ଖାଦ୍ୟ ପ୍ରଣାଳୀକୁ ଆମର ଜଜେସ୍ ମାନେ ଅନୁଧ୍ୟାନ କରିଥିଲେ। ପାରମ୍ପରିକ ଖାଦ୍ୟର ମାନ ଅନୁସାରେ ତାଙ୍କର ଅଙ୍କ ଦିଆଯାଇଥିଲା ତାଙ୍କୁ। ଏଥିରେ ଆମର ଉତ୍କଳ SHG ତାଙ୍କୁ ଚୟନ କରାଯାଇଛି। ସେ ଯାଇକି ଜିଲ୍ଲା ସ୍ତରରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିକୁ ରିପ୍ରେଜେଣ୍ଟ କରିବେ। ତାଙ୍କୁ ବହୁତ ବହୁତ ଶୁଭକାମନା ଓ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ମା ମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ଆଜି ସେମାନେ ନିଜର ନାରୀ ଶକ୍ତିର ପରିଚୟ ଦେଇଛନ୍ତି ଓ ଆଗକୁ ମଧ୍ୟ ଦେବେ। ଆଉ ମୁଁ ଏଥିରେ ଯେଉଁମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଓ ତାଙ୍କୁ ଯେଉଁମାନେ ଉତ୍ସାହିତ କରିଥିଲେ, ସମସ୍ତଙ୍କୁ ସାଧୁବାଦ ଦେଉଛି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିଭାଷଣ।
ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହି ଅନୁଷ୍ଠିତ ପ୍ରୋଗ୍ରାମରେ ଆମର BDO, additional ତହସିଲଦାର, CDPO ଏବଂ DPO, ସମସ୍ତ ବ୍ଲକର କର୍ମକର୍ତ୍ତା ବି ଉପସ୍ଥିତ ଥିଲେ ଆଉ ମା ମାନେ ବି ଉପସ୍ଥିତ ଥିଲେ। MBK କୁହନ୍ତୁ, CR କୁହନ୍ତୁ, ସମସ୍ତେ ଉପସ୍ଥିତ ଥିଲେ। ଇଏ ଗୋଟେ ମାନେ ମା ମାନଙ୍କୁ ଯେଉଁ ଘର କଣରୁ, ରୋଷେଇ ଶାଳରୁ ଆଜି ଆସିକି ବ୍ଲକ ସ୍ତରରେ ପହଞ୍ଚିକି ଆଜି ପ୍ରତ୍ୟେକ ପଞ୍ଚାୟତରୁ ମା ମାନେ ଆଜି ଉପସ୍ଥିତ ଥିଲେ ଏବଂ ସୁନ୍ଦର ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରି ସେମାନେ ତାଙ୍କର ନିଜର ଲୋକାୟତକୁ ଆଜି ଏଠାରେ
ପରିପ୍ରକାଶ
ପରିପ୍ରକାଶ କରୁଥିଲେ ଏବଂ ସେଇ ଇଏରେ ଆଜି ହଜିଯାଉଥିବା ଖାଦ୍ୟକୁ ଆଜି ମଣ୍ଡା କୁହନ୍ତୁ, ପୁରବଡ଼ା କୁହନ୍ତୁ ଏବଂ ସମସ୍ତ ପ୍ରକାର ଆଇଟମ୍ ବି ସେମାନେ ଅତି ସୁନ୍ଦର ଭାବେ ଆଜି ଯେଉଁ ହଜିଯାଉଛି, ଆଜି ଆପଣମାନେ ଦେଖୁଥିବେ, ଛୁଆମାନେ ମୋମୋସ୍ ଆଉ ଏଇ ସବୁ ଖାଦ୍ୟକୁ ସେମାନେ ପସନ୍ଦ କରନ୍ତି। କିନ୍ତୁ ଆଜି ସେ ଯେଉଁମାନେ ଯେଉଁ ଆମେ ଆଗ ଥିଲା ମଣ୍ଡା କୁହନ୍ତୁ, ମୁଗରେ ପୁରବଡ଼ା କୁହନ୍ତୁ, ସବୁ ଆଜି ସେଇ ସବୁ ଖାଦ୍ୟକୁ ପ୍ରସ୍ତୁତ କରି ମା ମାନେ ଆଜି ଏଠି ନିଜର ନିଜର ଲୋକାୟତକୁ ଆଜି ଏଇଠି ପ୍ରସ୍ତୁତ କରିଥିଲେ, ପରିପ୍ରକାଶ ବି କରିଥିଲେ। ଆଜି କୁକୁଡ଼ାଖଣ୍ଡି ବ୍ଲକରେ କ'ଣ, ରାଜ୍ୟସ୍ତରରେ ବି ଆଜି ଆମେ ଭାବୁଛୁ କେମିତି ଆମର କୁକୁଡ଼ାଖଣ୍ଡି ବ୍ଲକର ରାଜ୍ୟସ୍ତର ବି ଯାଆନ୍ତୁ ଆଉ ଉତ୍ତୀର୍ଣ୍ଣ ହୋଇ ବି ଆସନ୍ତୁ।
ପ୍ରତିଯୋଗିତା କହିଲେ ସେଥିରେ ଯାହା ଆମର ପୁରୁଣା କାଳରେ ଥିଲା, ଆମର ଦେଖନ୍ତୁ, ଆଜିକାଲି ସମସ୍ତଙ୍କୁ ଡାଇଜେସନରେ ପ୍ରୋବ୍ଲେମ୍ ହେଉଛି, ଗ୍ୟାଷ୍ଟ୍ରିକ୍ରେ ପ୍ରୋବ୍ଲେମ୍ ହେଉଛି, ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ହେଉଛି ଖାଦ୍ୟରେ ହିଁ କେବଳ। ଯେହେତୁ ସେଇ ଖାଦ୍ୟଟା ହିଁ ଆମର ମୂଳ ଆଧାର, ତାକୁ କେମିତି ଟ୍ରେଡ଼ିସନାଲ୍ we ଥିଲା, ଯେଉଁଟାକି ସବୁଠୁ ମାନେ ଭଲ ଥିଲା ଆଉ ବଢ଼ିଆ ପ୍ରୋସେସ୍ ଥିଲା, ଯେମିତିକି ସେଥିରେ ମାଣ୍ଡିଆ ବ୍ୟବହାର ହେଉଛି, ଯେମିତି ଆମର ବହୁତ SHG କ'ଣ କରିଥିଲେ, ସେଥିରେ ସାଗୁର ବ୍ୟବହାର କରିଥିଲେ, ଯେଉଁଟାକି ଆମର ଉପବାସ ହେଲେ ଆମକୁ ଖାଉଛନ୍ତି। ତ ତାକୁ ନେଇକିରି ସେମାନେ ମୋମୋ ବି ତିଆରି କରିଥିଲେ। ନାଁ ଦେଇଛନ୍ତି ମୋମୋ, କିନ୍ତୁ ସିଏ ମୋମୋ ନୁହନ୍ତି ଆକ୍ଚୁଆଲି। ମୋମୋର ଯେହେତୁ ମଇଦାର ମୁଖ୍ୟ ଭୂମିକା ଅଛି, କିନ୍ତୁ ତାକୁ ଗୋଟେ ନୂତନ ଆଧାରରେ ଦେଖାଇବା ପାଇଁ ବୋଲି ସେ ଚେଷ୍ଟା କରିଛନ୍ତି ଆଉ ବହୁତ ସ୍ୱାଗତ ଯୋଗ୍ୟ ବି ଥିଲା। ସେଥିପାଇଁ ସେ SHG ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରି 5000 ଟଙ୍କା କ୍ୟାସ୍ ଆୱାର୍ଡ଼ ଯାହା ଅଛି ତାଙ୍କର ଆକାଉଣ୍ଟକୁ ସିଧା ପଠାଯିବ ବୋଲି ନିଷ୍ପତ୍ତି ନେଇଛି ଆମ ବ୍ଲକ। ଆଉ ସେଥିରେ ଆମର ସେଇ ଦକ୍ଷିଣପୁର SHG। ଆଉ ବହୁତ ଜଣ ବହୁତ ଜିନିଷ କରିଥିଲେ। ସେଥିରେ ଦ୍ୱିତୀୟ ସ୍ଥାନ ଯିଏ ଅଧିକାର କରିଥିଲା, ସିଏ ବି ପଶାରୁଣୀର ଆଇଟମ୍ ତିଆରି କରିଥିଲେ, ଯେଉଁଟାକି ଭେଜିଟେବୁଲ ସହିତ ହିଁ ବେଶୀ ଜଡ଼ିତ ଥିଲା। ଆଉ ତାକୁ ବହୁତ ମାନେ ଯେଉଁ ଜିନିଷ ଆମେ ରେଗୁଲାରଲି ଖାଉଛନ୍ତି, କିଛି ନୂତନ ଆକାରରେ ପ୍ରଡ୍ୟୁସ୍ କରିବାକୁ ଆଉ ନୂତନ ଡିସେସ୍ ତିଆରି କରିକିରି ଲୋକଙ୍କୁ ଖାଦ୍ୟରେ ମାନେ ଟେଷ୍ଟ ଆଣିବା ପାଇଁ ଚେଷ୍ଟା କରିଥିଲେ। ଆଉ କୌଣସି ପ୍ରକାରର ବାହାରରୁ ମାର୍କେଟରୁ କିଣିକି ଆଣିନଥିଲେ କି ଟ୍ରେଡିସନାଲ ୱେକୁ ଆପଣେଇଥିଲେ, ଯେଉଁଟାକି ଓଡ଼ିଶା ସରକାରଙ୍କର ମୁଖ୍ୟ ଭୂମିକା ଥିଲା। ଆଉ ଏଇ ଖାଦ୍ୟ ପ୍ରତିଯୋଗିତା କରିବା ମୂଳ ଉଦ୍ଦେଶ୍ୟ ହେଉଛି କେବଳ ପୁରୁଣା ଯେଉଁ ନୈତିକ ଧାରାରେ ବା ପୁରାତନ କାଳରେ ଯାହା ଚାଲିଥିଲା, କେବଳ ତାକୁ ଫୋକସ୍ କରିକିରି କରିବେ, ଆଉ ଯାହାଦ୍ୱାରା କି ଆମର ଖାଦ୍ୟ ସିଷ୍ଟମ ବି ଠିକ୍ ରହିବ। ଆମେ ଯେତେ କାମ କରୁଛନ୍ତି କରନ୍ତୁ, ଆମେ ଯଦି ଖାଦ୍ୟ ଠିକ୍ ଅଛି ତେବେ ଆମ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ସେଇ ହେଇକିରି ସେମାନେ ଯେହେତୁ କି ଡିଷ୍ଟ୍ରିକ୍ଟ ଲେଭେଲ ଯିବେ, ମୁଁ ଚେଷ୍ଟା କରିବି ସେମାନଙ୍କୁ ତାଙ୍କର ଇନପୁଟ୍ ବି ଦେବି ଯେ ବିଭିନ୍ନ ଦେଶରେ ମଧ୍ୟ ବା ଦେଶ ପର୍ଯ୍ୟନ୍ତ ଯିବେ, ଖାଲି ରାଜ୍ୟ ନୁହଁ, ଦେଶରେ ବି ଯିବେ ଆଉ ନାମ ରଖିକିରି ଆସିବେ ଆଉ ତାଙ୍କ ଅଛି ସେ ପାଇବେ।
ସମିତି ଅନ୍ତର୍ଗତ ଆମର କୁକୁଡ଼ାଖଣ୍ଡି ପଞ୍ଚାୟତର କଲ୍ୟାଣ ମଣ୍ଡପରେ ଆୟୋଜନ କରାଯାଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଶକ୍ତି ମାନେ ଫୁଡ୍ ଉପରେ ଆମର ଖାଦ୍ୟ ପ୍ରତିଯୋଗିତା କରାଯାଇଥିଲା। ସେଥିରେ ଆମର ବ୍ଲକର ଉପାଧ୍ୟକ୍ଷ madam, vice chairman madam and medical officer, BDO madam ସମସ୍ତେ ଉପସ୍ଥିତ ଥିଲେ। ଆଉ ଏଥିରେ ଆମର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର 17 ଗୋଟି ପଞ୍ଚାୟତର SHG ମହିଳାମାନେ ସେଥିରେ ଭାଗ ନେଇଥିଲେ ଆଉ ବହୁତ ଗୁଡ଼ାଏ ଡିସ୍ ବନେଇଥିଲେ ଆଉ ସବୁ ଅଫିସରମାନଙ୍କୁ ଏବଂ PRI ମେମ୍ବରମାନଙ୍କୁ ସର୍ଭ କରିଥିଲେ। ଜଜମେଣ୍ଟରେ ଆମର ଉତ୍କଳ SHG ଦକ୍ଷିଣପୁରରୁ ଆମର ସେ ପ୍ରଥମ ପ୍ରାଇଜ୍ ବା ପାଇଛି। ସେଥିରୁ ସେ ଆମର ଜିଲ୍ଲା ସ୍ତରୀୟକୁ ଯାଉଛନ୍ତି ଆଉ ଦ୍ୱିତୀୟ ସ୍ଥାନ ଆମର ମସିଆଖାଲି ପଞ୍ଚାୟତର SHG ପାଇଥିଲେ।
ଥିବା ଅଧ୍ୟକ୍ଷ ମହୋଦୟ, CDPO madam, Vijayalakshmi madam, ଆମର ଆଡ଼ିସନାଲ ତହସିଲଦାର ମ୍ୟାଡ଼ାମ ଓ ମୋ ସମ୍ମୁଖରେ ଥିବା ସମସ୍ତ MBK, CRP, anganwadi supervisors, ଯେଉଁ ମା ମାନେ ଆଜି ସୁଭଦ୍ରା ଶକ୍ତିର ପରିଚୟ ଦେଇ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଆଜିର ଏହି ପ୍ରତିଯୋଗିତାରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ସ୍ୱାଗତ ଆଗରୁ ଅଲରେଡ଼ି ପ୍ରତିଯୋଗିତା ହେଇକି ଆରମ୍ଭ ପ୍ରୋସେସ୍ ହେଇଗଲାଣି। ଏବେ ଆମର ଯେଉଁ ଜଜିଂ ଅଛି, ଯାହାକୁ ଆମେ ଜିଲ୍ଲା ସ୍ତରରେ ଆଉ ରାଜ୍ୟ ସ୍ତରରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ନାଁ ରଖିବା ପାଇଁ ପଠେଇବା, ତାର ଚୟନ କରାଯିବ। ଆମ ଗହଣରେ ଜଜ୍ ମାନେ ବି ଉପସ୍ଥିତ ଅଛନ୍ତି। ତାଙ୍କ ପାଖରେ ଗୋଟେ ଇଭାଲୁଏସନ୍ ସିଟ୍ ଦିଆହେଇଛି ଆପଣମାନଙ୍କର ନାମାଙ୍କନ କରିବା ପାଇଁ। ଗୁଡ଼ାଏ ମୋର ପରିଚିତ ଚେହେରା ଅଛି। ଯେତିକି ବର୍ଷ ମୁଁ ରହିଲିଣି, ସବୁ ଅକେଜନରେ, ସବୁ ଗୋଟେ ଆମର ଯେତେବେଳେ କିଛି ନା କିଛି ଗୋଟେ ଗେଟ୍ ଟୁଗେଦର ହୁଏ, ସମସ୍ତଙ୍କ ଖାଦ୍ୟ ସ୍ୱାଧୀନତା ଦିବସରେ ମୁଁ ସବୁ ଟିକେ ଟିକେ ମା ମାନେ ଯେଉଁ ପିଠା ଆଣିଥାନ୍ତି, ମୁଁ ସେଟା ବହୁତ। ପ୍ରତିଯୋଗିତାର ମାନେ ହେଉଛି ଆପଣମାନଙ୍କୁ ଆହୁରି ପ୍ରୋତ୍ସାହନ କରିବା କି ଆମର ଯେଉଁ ପାରମ୍ପରିକ ଖାଦ୍ୟ ଅଛି, ଓଡ଼ିଶାର, ଭାରତରେ ସବୁଠୁ ସନ୍ତୁଳିତ ଖାଦ୍ୟ। ଏଇଟା ବୈଜ୍ଞାନିକମାନେ ନିଜେ କରିକି ଦେଖିଛନ୍ତି କି ଆମର ଡାଲମା ହଉ, ସନ୍ତୁଳା ହଉ, ପିଠା ହଉ, ଏ ସବୁର ସାମଞ୍ଜସ୍ୟ ଯେତେ ଆଜିକାଲି କିଟୋ ଡାଏଟ୍ ଅଛି ନ
ଆଜି କୁକୁଡ଼ାଖଣ୍ଡି ବ୍ଲକର ଦଳପତି ମହାସଭା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେଉଛି ଆମର ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ଏହାକୁ ଚେୟାରମ୍ୟାନ୍ ଯିଏ ଇଏ କରୁଛନ୍ତି ଆଉ ଆମର CDPO madam, additional ତହସିଲଦାର ମ୍ୟାଡ଼ାମ୍ ଏବଂ ମେଡ଼ିକାଲରୁ ଆସିଥିବା ଆମର ଆଉ ମଞ୍ଚ ସାମ୍ନାରେ ବସିଥିବା ସମସ୍ତେ ମୋର ମା ମାନଙ୍କୁ ନମସ୍କାର ସମସ୍ତ। ଆଉ ମା ମାନଙ୍କର ଏଇ ମାନେ ନିଜର ଏଇ ଯେଉଁ ଉତ୍ସାହକୁ, ଏଇ ଉତ୍ସାହକୁ ବାହାରକୁ ଆଣିବା ପାଇଁ ଆଜି ଏଇ ପ୍ରତିଯୋଗିତା ଏବଂ ସ୍ୱାବଲମ୍ବୀ ବି କରିଛନ୍ତି ମା ମାନେ। ଆଜି ଏତେ ସୁନ୍ଦର ଭାବେ ନିଜର ବି ମାନେ ଖାଦ୍ୟକୁ ଯେଉଁ ପ୍ରସ୍ତୁତ କରି ନିଜର ନିଜର ଲୋକାୟତକୁ ଆଜି ବାହାରକୁ ମାନେ ଇଏ କରିବା ପାଇଁ ଯେଉଁ ଏତେ ସୁନ୍ଦର ଭାବେ ଏଇ ପ୍ରତିଯୋଗିତା ହେଇଛି, ମୁଁ ଆସିଲା ବି ଦେଖୁଛି ବହୁତ ସୁନ୍ଦର ହେଇଛି। ଆଉ ଆଜି ଏହି ପ୍ରତିଯୋଗିତାକୁ ଏ ସବୁ ବ୍ଲକର ଇଏ ବି ରଖନ୍ତୁ। ଧନ୍ୟବାଦ, ନମସ୍କାର।
ସୁଭଦ୍ରା ଶକ୍ତି ଖାଦ୍ୟ ପ୍ରତିଯୋଗିତାରେ ଉପସ୍ଥିତ ଆଡ଼ିସନାଲ ତହସିଲଦାର ମ୍ୟାଡ଼ାମ, ଆମର ଆୟୁଷ ମ୍ୟାଡ଼ାମ ତଥା ସମସ୍ତ SHG ମା, ଅଙ୍ଗନବାଡ଼ି ଷ୍ଟାଫ୍ ମାନେ, ମ୍ୟାଡ଼ାମ ତ ସବୁ ଡିଟେଲ କହି। ରସଗୋଲା ଆଉ